ମହାଶିବରାତ୍ରିର ଜାଗର କାହାଣୀ। ଆଜି ହେଉଛି ମହାଶିବରାତ୍ରି। ପ୍ରତ୍ୟେକ ନାରୀମାନେ ଆଜିର ଏହି ଦିନଟିରେ ଉପବାସ ରହି ଉଜାଗର ରହିଥାନ୍ତି। ଏହି ଶିବରାତ୍ର କିଏ କରିଥିଲେ ଓ କ'ଣ ପୁଣ୍ୟ ଲାଭ କରିଥିଲେ, ଚାଲନ୍ତୁ ଜାଣିବା। ହରେ କୃଷ୍ଣ। ଗୋଟିଏ ଦିନ ଋଷି ଦୁର୍ବାସା ସ୍ୱର୍ଗକୁ ଯାଇ ଇନ୍ଦ୍ରଦେବତାଙ୍କୁ ସାକ୍ଷାତ କଲେ। ସେତେବେଳେ ଇନ୍ଦ୍ରଦେବତା ଐରାବତ ହସ୍ତି ଉପରେ ବସିଥାନ୍ତି। ଇନ୍ଦ୍ରଦେବତାଙ୍କୁ ସବୁ ଦେବତାଙ୍କ ରାଜା କୁହାଯାଇଥାଏ। ତେଣୁ ଇନ୍ଦ୍ରଦେବତା ନିଜକୁ ବଡ଼ ବୋଲି ଭାବୁଥାନ୍ତି, କାହାକୁ ବି ସମ୍ମାନ ଦେଇନଥାନ୍ତି। ସେତେବେଳେ ଦୁର୍ବାସା ଋଷିଙ୍କୁ ବି ସେ ସମ୍ମାନ ଦେଲେ ନାହିଁ। ଦୁର୍ବାସା ଋଷି ଖୁସିର ସହିତ ଗୋଟିଏ ପାରିଜାତକ ପୁଷ୍ପ ସାଙ୍ଗରେ ନେଇ ଯାଇଥିଲେ। ସେହି ପୁଷ୍ପକୁ ଇନ୍ଦ୍ରଙ୍କ ଗଳାରେ ଦେଲେ। ସେହି ପାରିଜାତକ ପୁଷ୍ପଟିକୁ ଇନ୍ଦ୍ର ନିଜ ଗଳାରୁ ବାହାର କରି ଐରାବତ ମୁଣ୍ଡରେ ପକାଇଦେଲେ। ସେହି ପୁଷ୍ପମାଳାଟିକୁ ଐରାବତ ଶୁଣ୍ଢରେ ବାହାର କରି ନିଜ ପାଦ ତଳେ ରଖିଦେଲା। ଦୁର୍ବାସା ଋଷି ଏହା ଦେଖି ବହୁତ ରାଗିଗଲେ ଓ କହିଲେ ଯେ ଏହି ଫୁଲକୁ ନେଇ ତୁମେ ସ୍ୱର୍ଗର ସୁଖ ପାଇବ ବୋଲି ମୁଁ ତୁମ ପାଖକୁ ଆଣିଥିଲି। ତୁମେ ଏହି ଫୁଲର ମୂଲ୍ୟ ବୁଝିଲ ନାହିଁ। ଏହାକୁ ହସ୍ତୀର ମୁଣ୍ଡରେ ନେଇ ପକାଇଲ। ମୁଁ ଆଣିଥିବା ପାରିଜାତକ ଫୁଲକୁ ଅପମାନ କରିଲ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି ଯେ ଆଜିଠାରୁ ତୁମର ଏହି ସ୍ୱର୍ଗପୁର ନଷ୍ଟ ହୋଇଯାଉ। ଋଷିଙ୍କ ଅଭିଶାପରେ ଇନ୍ଦ୍ର ଦୁର୍ବଳ ହୋଇ ନିଜର ସବୁ ଶକ୍ତିକୁ ହରାଇ ଦେଲେ। ଆସ୍ତେ ଆସ୍ତେ ସେ ଶ୍ରୀହୀନ ହୋଇପଡ଼ିଲେ। ସ୍ୱର୍ଗପୁର ଶ୍ରୀହୀନ ହୋଇଗଲା। ସେହି ସମୟରେ ସ୍ୱର୍ଗର ଦେବତାମାନେ ଦୁର୍ବଳ ହୋଇପଡ଼ିଗଲେ ଓ ଅସୁରମାନେ ଶକ୍ତିଶାଳୀ ହୋଇପଡ଼ିଲେ। ସ୍ୱର୍ଗପୁରକୁ ଅସୁରମାନେ ଦେବତାମାନଙ୍କ ଠାରୁ ନେଇଗଲେ। ଶେଷରେ ଦେବତାମାନେ ଚିନ୍ତାରେ ପ୍ରଭୁ ନାରାୟଣଙ୍କ ପାଖକୁ ଗଲେ। ପ୍ରଭୁଙ୍କୁ ଦୁର୍ବାସା ଋଷିଙ୍କ ସବୁ କଥା କହିଲେ। ଏହା ଶୁଣି ପ୍ରଭୁ ନାରାୟଣ କହିଲେ, ତୁମେ ଦୁର୍ବାସା ଋଷିଙ୍କୁ ଅପମାନ କରିବା ଲାଗି ଆଜି ଏହି ସ୍ୱର୍ଗପୁର ଶ୍ରୀହୀନ ହୋଇଯାଇଛି। ଯଦି ତୁମେ ଏହିସବୁ ତୁମ ପାଖକୁ ଆଣିବାକୁ ଚାହୁଁଛ, ତାହେଲେ ସବୁ ଦେବତାମାନେ ଅସୁରମାନଙ୍କ ସହିତ ମିଶି ସାଗର ମନ୍ଥନ କରିବ। ସେହି ସାଗର ମନ୍ଥନରେ ଯେଉଁ ଅମୃତହାଣ୍ଡି ବାହାରିବ, ସବୁ ଦେବତାମାନେ ବାଣ୍ଟି କରି ଗ୍ରହଣ କରିବ। ସେତେବେଳେ ସମସ୍ତ ଦେବତାମାନଙ୍କ ପୂର୍ବଶକ୍ତି ଫେରି ଆସିବ। ପ୍ରଭୁ ନାରାୟଣଙ୍କ କଥା ଶୁଣି ଦେବତାମାନେ ଅସୁରମାନଙ୍କ ସହିତ ମିଶି ସାଗର ମନ୍ଥନ କରିଲେ। ସାଗର ମନ୍ଥନ କଲାବେଳେ ଯାହା ଯାହା ଉତ୍ପତ୍ତି ହେଲା, ଦେବତାମାନେ ବାଣ୍ଟି କରି ନେଇଗଲେ। ଅସୁରମାନଙ୍କ ପାଇଁ କିଛି ରହିଲା ନାହିଁ। ମା ଲକ୍ଷ୍ମୀ ଉତ୍ପନ୍ନ ହୋଇ ନାରାୟଣଙ୍କୁ ଫୁଲର ମାଳା ପ୍ରଭୁଙ୍କ ଗଳାରେ ଦେଲେ। ତାପରେ ସମୁଦ୍ର ମନ୍ଥନରେ ଧନ୍ୱନ୍ତରୀ ଅମୃତହାଣ୍ଡି ଧରି ଆସିଲେ। ଦେବତାମାନେ ସେହି ଅମୃତହାଣ୍ଡିଟିକୁ ଛଡ଼ାଇ ନେଇ ସମସ୍ତେ ବାଣ୍ଟି ନେଲେ। ଶେଷରେ ପ୍ରଭୁ ମହାଦେବ ଆସି ଦେଖିଲା ବେଳେ ଦେବତାମାନେ ସବୁ ଅମୃତଟିକୁ ଛଡ଼ାଇ ନେଇ ସାରିଛନ୍ତି। ପୁଣି ସମୁଦ୍ର ମନ୍ଥନରେ ବିଷହାଣ୍ଡି ବାହାରିଲା। ସେହି ବିଷହାଣ୍ଡିଟି ନେବାକୁ କିଏ ବି ରାଜି ହେଲେ ନାହିଁ। ଶେଷରେ ପୁରା ବିଶ୍ୱକୁ ରକ୍ଷା କରିବାକୁ ଯାଇ ପ୍ରଭୁ ମହାଦେବ ବିଷକୁ ପାନ କରିଦେଲେ। ସେହି ବିଷକୁ ପାନ କରି କଣ୍ଠରେ ରଖି ନୀଳକଣ୍ଠ ନାମରେ ପ୍ରସିଦ୍ଧ ହେଲେ। ସବୁ ଦେବତାମାନେ ଆଶ୍ଚର୍ଯ୍ୟ ହୋଇ ସାରା ରାତି ପ୍ରଭୁଙ୍କ ପାଖରେ ଦୀପ ଜାଳିଲେ। ପ୍ରଭୁ ମହାଦେବ କିପରି ନିଦ୍ରାରୁ ଉଠି ଆସିବେ ବୋଲି ସମସ୍ତେ ଚିନ୍ତାରେ ରହିଲେ। ସେତେବେଳେ ସ୍ୱୟଂ ପ୍ରଭୁ ନାରାୟଣ ଚନ୍ଦ୍ରଙ୍କୁ ନେଇ ପ୍ରଭୁ ମହାଦେବଙ୍କ କପାଳେ ଓ ଗଙ୍ଗାକୁ ନେଇ ମହାଦେବଙ୍କ ମସ୍ତକେ ରଖିଲେ। କିଛି ସମୟ ପରେ ପ୍ରଭୁ ମହାଦେବଙ୍କ ଚେତା ଫେରିଆସିଲା। ଦେବତାମାନେ ଉଜାଗର ରହି ଶିବଙ୍କୁ ଆରାଧନା କରିଥିବାରୁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପ୍ରଭୁ ମହାଦେବ ଦେବତାମାନଙ୍କୁ ଆନନ୍ଦ ହୋଇ କହିଲେ ଯେ ଯେଉଁମାନେ ଉଜାଗର ରହି ପୂଜା କରିବେ, ସେମାନେ କୋଟି ଜନ୍ମର ପୁଣ୍ୟଲାଭ କରିବେ। ସେହି ଦିନଠାରୁ ମହାଶିବରାତ୍ରି ସମଗ୍ର ଜଗତ ପାଳନ କରିଲେ। କିଏ ଅଜାଣତରେ ଏହି ଶିବ ପୂଜା କରି କ'ଣ ପୁଣ୍ୟଲାଭ କରିଥିଲେ, ଚାଲନ୍ତୁ ଜାଣିବା। ଶାର୍ଦ୍ଦୁଳ ନାମରେ ଗୋଟିଏ ଶବର ରହିଥାଏ। ସେ ସବୁବେଳେ କିଛି ନା କିଛି ପଶୁପକ୍ଷୀ ଶିକାର କରି ଘରକୁ ଆଣିଥାଏ। କିନ୍ତୁ ଗୋଟିଏ ଦିନ ଶାର୍ଦ୍ଦୁଳ ଶବର ଶିକାର କରିବା ପାଇଁ ବନକୁ ଗଲେ। ସେ ସେହିଦିନ କିଛି ଶିକାର କରିପାରିଲେ ନାହିଁ। ସାରାଦିନ ବନରେ ବୁଲି କିଛି ବି ମୃଗ ଶିକାର କରିପାରିଲେ ନାହିଁ। ଏମିତି ଦେଖୁ ଦେଖୁ ସନ୍ଧ୍ୟା ହୋଇଗଲା। ବିରକ୍ତ ହୋଇ ଶବର ଗୋଟିଏ ଗଛ ମୂଳେ ବସି ରହିଲେ ଓ ଚିନ୍ତା କରୁଥାନ୍ତି ଯେ ଘରେ ମୋର ପିଲା କୁଟୁମ୍ବ ଭୋକରେ ଥିବେ, ଆଜିର ଦିନଟା କିଛି ଭଲ ନାହିଁ, କେମିତି କଟିବ ଏହି ଦିନଟି? କିନ୍ତୁ ସେହି ଦିନଟି ଥିଲା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଯେତେବେଳେ ସନ୍ଧ୍ୟା ହୋଇଗଲା, ଟିପ୍ ଟିପ୍ ବର୍ଷା ଆରମ୍ଭ ହେବାକୁ ଲାଗିଲା। ଏମିତି ଦେଖୁ ଦେଖୁ ରାତ୍ରି ହୋଇଗଲାଣି। ଶାର୍ଦ୍ଦୁଳ ସେମିତି ହିଁ ଗଛ ମୂଳରେ ବସିଥାଏ। ଏହି ସମୟରେ ଗୋଟିଏ ମହାବଳ ବାଘ ସେ ତାହାର ଆହାର ଖୋଜିବା ପାଇଁ ବାହାରେ ବୁଲିବା ପାଇଁ ଆସିଲା। ସେତେବେଳେ ବାଘକୁ ଦେଖି ଶବରକୁ କିଛି ବି ବୁଦ୍ଧି ଦେଖାଗଲା ନାହିଁ। ନିଜ ପ୍ରାଣ ବଞ୍ଚାଇବାକୁ ଯାଇ ଗଛ ଉପରକୁ ଚଢ଼ିଗଲା।
କିନ୍ତୁ ବାଘ ଶବରକୁ ଦେଖି କୁଆଡ଼େ ବି ଗଲା ନାହିଁ। ଶବର କେତେବେଳେ ତଳକୁ ଓହ୍ଲାଇଲେ ସେ ଶବରକୁ ଆହାର କରିବ ଭାବି ଗଛ ମୂଳରେ ହିଁ ବସି ରହିଲା। ଶବର ଜୀବନରେ ବହୁତ ଅସଂଖ୍ୟ ଜୀବକୁ ମାରି ବହୁତ ପାପ କରିଥାଏ। କିନ୍ତୁ ସେହିଦିନ ଶବର ବାଘର ଭୟରେ ଯେଉଁ ଗଛ ଉପରେ ଚଢ଼ିଥିଲା, ସେହି ବୃକ୍ଷଟି ହେଲା ବେଲଗଛ। ବେଲଗଛ ଉପରେ ବର୍ଷା ପାଣି ପଡ଼ୁଥାଏ। ଶବର ସେମିତି ହିଁ ବାଘର ଭୟରେ ଗଛ ଉପରେ ବସି ରହିଥାଏ। ସେ ଭାବିଲା, ତଳକୁ ଓହ୍ଲାଇଲେ ବାଘ ଖାଇଯିବ, କିନ୍ତୁ ଗଛ ଉପରେ ବସି ରହିଲେ ନିଦ ଆସିଯିବ ଆଉ ସେ ବାଘର ମୁହଁରେ ପଡ଼ିଯିବ। ତେଣୁ ସେ ବିଚାର କରିଲେ ଯେ ବେଲ ଗଛର ପତ୍ରକୁ ବାହାର କରି ଆଜି ରାତ୍ରିଟା କଟାଇ ଦେବି। ଝିପ୍ ଝିପି ବର୍ଷା ପଡ଼ୁଥାଏ। ଶବର ପତ୍ରକୁ ବାହାର କରି ଗଛ ତଳକୁ ପକାଉଥାଏ। ସେ ବୃକ୍ଷ ମୂଳରେ ଶୁଖିଲା ପତ୍ରରେ ଘୋଡ଼ାଇ ହୋଇ ଶିବଲିଙ୍ଗଟିଏ ରହିଥାଏ। ଯେତେବେଳେ ପବନ ବର୍ଷା ଆସିଲା, ସେତେବେଳେ ସବୁ ଶୁଖିଲା ପତ୍ର ଶିବ ଠାକୁରଙ୍କ ଉପରୁ ଉଡ଼ିଗଲା। ଶବର ଗଛ ଉପରେ ଥାଇ ଯେଉଁ ବେଲପତ୍ର ପକାଉଥାଏ, ଶିବ ଠାକୁରଙ୍କ ଉପରେ ପଡ଼ିଥାଏ। ସେହି ବେଲପତ୍ରରେ ବର୍ଷାର ପାଣି ଲାଗି ରହିଥାଏ। ସେହି ଶିବଲିଙ୍ଗଟି ପୂଜା ନ ପାଇ ବହୁତ ଦିନ ଧରି ପଡ଼ି ରହିଥିଲା। ଏତେ ବଡ଼ ବନ ଭିତରେ କିଏ ବା ଦେଖିବ ଯେ ପୂଜା କରିବ? ଶବର ଦ୍ୱାରା ସେହିଦିନ ଜଳ ଓ ବେଲପତ୍ରରେ ଶିବଲିଙ୍ଗଟି ପୂଜା ପାଇଲେ। ଗୋଟିଏ ଗୋଟିଏ ବେଲପତ୍ର ପକାଇ ପ୍ରଥମ ପ୍ରହର ହୋଇଗଲା। କିନ୍ତୁ ଶବର ଦେଖିଲା ଯେ ବାଘଟି ବସି ରହିଥାଏ। ଏହିପରି ଗଛର ପତ୍ର ଛିଣ୍ଡାଇ ଛିଣ୍ଡାଇ ଦ୍ୱିତୀୟ ପ୍ରହର ହୋଇ ଆସିଲା। ଶବର ପୁଣି ଗଛ ତଳକୁ ଦେଖିଲା, ବାଘଟି ସେମିତି ହିଁ ବସି ରହିଥାଏ। ଯେତେବେଳେ ତୃତୀୟ ପ୍ରହର ଆସିଲା, ଶବର ସେମିତି ହିଁ ପତ୍ର ଛିଡ଼ାଇ ପକାଉଥାଏ। ପୁଣି ଚତୁର୍ଥ ପ୍ରହର ହେଲା ବେଳେ ସକାଳ ହୋଇଗଲା। ସେ ଅଜାଣତରେ ସାରା ରାତି ଗଛ ଉପରେ ରହି ପାଣି ଲାଗିଥିବା ବେଲପତ୍ର ଛିଡ଼ାଇ ଉଜାଗର ରହି ଶିବଙ୍କ ପୂଜା କରିଲା। ଯେତେବେଳେ ସକାଳ ହେଲା, ବାଘଟି ଗଛ ମୂଳରୁ ପଳାଇଗଲା। ଶବର ଗଛରୁ ତଳକୁ ଓହ୍ଲାଇଲା। ଗଛ ତଳେ ଥିବା ଶିବଲିଙ୍ଗଟି ଦେଖିଲା। ଜୀବ ହତ୍ୟା କରି ଶବରଟି ଯେଉଁ ପାପ କରିଥିଲା, ସେ ସାରା ରାତି ରହି ଶିବ ପୂଜା କରି ସେହି ପାପରୁ ମୁକ୍ତ ହେଲା ଓ କହିଲା, ହେ ପ୍ରଭୁ, ତୁମକୁ ତଳେ ବସାଇ ମୁଁ ଗଛ ଉପରେ ରହିଲି। କେତେ ବଡ଼ ଯେ ମୁଁ ପାପ କରିଲି। ହାତ ଦୁଇ ଯୋଡ଼ି ଶିବଙ୍କ ପାଖରେ ଶରଣାଗତ ହୋଇ ପ୍ରଣାମ କରିଲା। ତାପରେ ସେ ନିଜ ଘରକୁ ଯିବା ପାଇଁ ବାହାରିଲା। ରାସ୍ତାରେ ବାଘଟି ପୁଣି ଦେଖାହେଲା। ବାଘଟି ଶବରକୁ ଦେଖି ଶବର ଉପରକୁ ମାଡ଼ି ବସିଲା। ବାଘଟି ରାତି ସାରା କ୍ଷୁଧାରେ ରହିଥିଲା। ବାଘଟି ଶବରକୁ ମାରି ଖାଇଦେଲା। ଶବର ସେଇଠି ହିଁ ମୃତ୍ୟୁ ହୋଇଗଲା। କିନ୍ତୁ ତାର ଆତ୍ମାକୁ ନେଇ ଆଧ୍ୟାତ୍ମିକ ଲୋକମାନେ ଆସି ଶିବ ଠାକୁରଙ୍କୁ ପ୍ରସନ୍ନ କରି ଶବରକୁ କହିଲେ ଯେ ଅଜାଣତରେ ତୁମେ ଆଜି ମୋର ପୂଜା କରି ସବୁ ପାପରୁ ମୁକ୍ତି ହେଲ ଓ ଆଧ୍ୟାତ୍ମିକ ଲୋକରେ ରହିବା ପାଇଁ କହିଲେ। ଏମିତି ଅନେକ ମଧୁର କଥା ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।